ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କର ମେଡ଼ିକାଲ କେୟାର ଦେବାକୁ ଗୋଟେ ଡକ୍ଟର ନେଇ, ଗୋଟେ ନର୍ସ ନେଇ, ଗୋଟେ କ୍ରିଟିକାଲ ସିଚୁଏସନ୍। ଝିଅର ଘରକୁ ଗଲୁ, ତାପରେ ତାର ବିଦ୍ୟାଳୟକୁ ଗଲୁ, ତାର ଆବାସିକ ଜାଗାକୁ ଗଲୁ ଏବଂ ତାପରେ ଆମେ IIC, SDPO ଏମାନଙ୍କୁ ଭେଟିବା ସହିତ ଆପଣଙ୍କର ଯେଉଁ ସ୍ୱଧାର ଗୃହରେ ସେ ଥିଲା ସେଠିକୁ ମଧ୍ୟ ଯାଇଥିଲୁ। ଆଜି ବର୍ତ୍ତମାନ ନଗଦ କଲେକ୍ଟରଙ୍କ ସାଙ୍ଗେ କଥା ହେଇକି ଆମେ ଆସିଲୁ। ଯେତେ ଜାଗାକୁ ଗଲୁ ଆମେ ସବୁକୁ କୋ-ଲିଙ୍କ କରେଇଛୁ। କାରଣ ଦେଖନ୍ତୁ, କାହା ଛୁଆ ବୋଲି ଭାବିବାନି ଆମେ, ଝିଅ ଆମର ବୋଲି ଯଦି ଭାବିବା ତାହେଲେ ଆମକୁ ବି କଷ୍ଟ ହେବ। ତ ଆମକୁ ଆଜି ସେଇ କଷ୍ଟଟା ଲାଗିଛି ବୋଲି ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତା ଟିମ୍ ନେଇକିନା ଆଜି ପୁରା ଦିନଭର ଆମେ ନାୟନ୍ତରେ କହିଲେ ହେବନି, କମ୍ ହେବନି, ପୁରା ଦିନଭର ଆମର ଚାଲିଲା ପ୍ରୟାସ। ଆଉ ଯାହା ଯାହା ଆମେ ଯେଉଁଠି ଯେଉଁଠି ତ୍ରୁଟି ଦେଖିଛୁ ତାକୁ ଆଜି କଲେକ୍ଟରଙ୍କ ପାଖରେ ବସିନା ଏଠି ବର୍ତ୍ତମାନ ଡିସ୍କସନ୍ କରିଛୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ତାପରେ ସେ ତାଙ୍କର ଆକ୍ସନ୍ ନେବେ। ଯେ ଏଇଟା ପ୍ରଥମ ନୁହଁ, ବାରମ୍ବାର ହେଉଛି ଏ ଘଟଣା ଏବଂ ଅନେକ ଘଟଣା ଆମ ସାମ୍ନାକୁ ଆସୁଛି, ଅନେକ ଘଟଣା ଆମ ସାମ୍ନାକୁ ଆସୁନି। ଏ କଥାକୁ ମଧ୍ୟ ଆମକୁ ଆଜି କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ମଧ୍ୟ ତାକୁ ଦେଖିବେ ବୋଲି। ହେଡ଼ମାଷ୍ଟର କହିବା କଥା ସେ ଏଫଆଇଆର୍ ଲଜ୍ କରିଛନ୍ତି ଥାନାରେ, ସେ ଥାନାକୁ ଇଣ୍ଟିମେସନ୍ ଦେଇଥିଲେ ଏବଂ ସେ ଜିନିଷଟା ଆପଣଙ୍କର କଲେକ୍ଟର ଲେବୁଲ୍ ପର୍ଯ୍ୟନ୍ତ ନଜରକୁ ଆଣିଥିଲେ। ତ ସିଏ ତାଙ୍କର କ୍ଲାରିଟିରେ ମେନସନ୍ କରୁଛନ୍ତି ଯେ ଆମେ ବହୁତ କ୍ଲିଅର୍ ଆଉ କ୍ଲାରିଟିରେ ଆମେ ଅଛୁ ବୋଲି, କିନ୍ତୁ କେଉଁଠି ନା କେଉଁଠି ସରକାରୀ ସ୍କୁଲ ହତା ଭିତରେ ଇଏ କାମ ଚାଲିବା, ଇଏ ମୋ ସରକାରରେ ଇଏ ତ ଶୁଣିବାକୁ ଭଲ ଲାଗୁନି।
ଏଇଟା ତ ବହୁତ ଗୋଟେ ସମ୍ବେଦନଶୀଳ ଘଟଣା, ବହୁତ ଦୁଃଖଦାୟକ ଘଟଣା। ଆଜି ସାରା ଓଡ଼ିଶା ଏଇ ଘଟଣା ପାଇଁ ସମସ୍ତେ ଲଜ୍ଜିତ। ସବୁବେଳେ କନ୍ଧମାଳ ଜିଲ୍ଲାରେ ଆପଣମାନେ ଦେଖୁଥିବେ ଯେ ହଷ୍ଟେଲରେ ଛାତ୍ରୀମାନେ ଗର୍ଭବତୀ ହେବା ଘଟଣା ଏବଂ ମୃତ୍ୟୁ ମୁଖରେ ପଡ଼ିବା ଘଟଣା, ଇଏ ସବୁବେଳେ ଆମେ ଦେଖି ଆସୁଛେ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସତର୍କ ରହିବା, ସଚେତନ ହେବା ସେମାନଙ୍କର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଦ୍ୱିତୀୟତଃ ଆପଣ ଦେଖିବେ ଏଇ ଯେଉଁ ଘଟଣାରେ ଶିଶୁ ମୃତ୍ୟୁ ହେଲା, ଏଠି CWC ତାଙ୍କୁ ଯେଉଁ ମା ଛୁଆର ଜୀବନ ରିସ୍କ ଥିବା ସମୟରେ, ଯେଉଁଟାକି ଡକ୍ଟର ବି କହୁଛନ୍ତି ଯେ ସେ ଛୁଆର ଦେହ ମାନେ ରିସ୍କ ଅଛି, ମାଆର ବି ରିସ୍କ ଅଛି, ତେଣୁ ୟାକୁ ମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡ଼ିକାଲରେ ଯେଉଁଠି ରଖିବା କଥା, ସେ MKCGରୁ ସେମାନେ ଫେରେଇକି ଆଣି ପୁଣି ସୁଧାର ଗୃହ ଯେଉଁଠିକି ଉଦୟଗିରିରେ ରଖିଲେ, ସେଠି ଟ୍ରିଟମେଣ୍ଟର ପୁରା ଅଭାବ ଅଛି। ପୁଣି ଗୋଟିଏ ଶିଶୁ ଆଜି ମରୁଛି ସକାଳେ, ପୁଣି ତାର 36 ଘଣ୍ଟା ପରେ ମା ଚାଲିଯାଉଛି। ତାକୁ ଯଦି ଚାହିଁଥିଲେ ଆମେ ବ୍ରହ୍ମପୁର ନେବା ପାଇଁ ରେଫର କରିଥିଲେ 3 ଘଣ୍ଟା 4 ଘଣ୍ଟା ସମୟ ଲାଗିଥାନ୍ତା, କଟକ ବି ଆମେ ନେଇପାରିଥାନ୍ତେ। ଏଠି ବହୁତ କଥା ଅଛି। ଆଜି କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯଦି ଦେଖିବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକଥା ପ୍ରଶାସନ ଜାଣିଛି ଏଠି ସ୍ୱାସ୍ଥ୍ୟସେବା ଠିକ୍ ନାହିଁ ବୋଲି। କେଉଁ ଏବେ ବାଲିଗୁଡ଼ା ସବ୍ ଡିଭିଜନ ମେଡ଼ିକାଲ ଗୋଟେ ସ୍ପେଶାଲିଷ୍ଟ ପୋଷ୍ଟ ଡାକ୍ତର ନାହାନ୍ତି, ଆମେ ସେଠି ଉଦୟଗିରିରେ କେଉଁଠୁ ଆଶା କରିବା? ସେଠି ତ ଗାଇନିଂ ସ୍ପେଶାଲିଷ୍ଟ କୌଣସି ସ୍ପେଶାଲିଷ୍ଟ ନାହାନ୍ତି। ସାଧାରଣ ଗୋଟେ ନର୍ମାଲ ଡକ୍ଟର, MBBS doctor ଗୋଟେ ତାଙ୍କୁ ଦେଖିବ। ଝିଅଟିକୁ ସେଠି ରଖିବା ଠିକ୍ ନଥିଲା। CWC କେମିତି ସେଠିକି ରେଫର କଲେ, CWC ସେଠି କେମିତି ରଖିବା ପାଇଁ କହିଲେ, ସେହା ବି ଏକ ପ୍ରଶ୍ନବାଚୀ। ଡକ୍ଟରମାନେ ସେଠି କେମିତି ଟ୍ରିଟମେଣ୍ଟ କଲେ, ମା ଝିଅକୁ କାହିଁକି ରେଫର କଲେନି, ସେହା ବି ପ୍ରଶ୍ନବାଚୀ। ପୁଲିସ ପ୍ରଶାସନ ତାଙ୍କୁ କାହିଁକି MKCGରୁ ଫେରେଇ ଆଣିଲା, ସିଏ ବି ପ୍ରଶ୍ନବାଚୀ। ତେଣୁ ଏ ବହୁତ ଦୁଃଖଦାୟକ ଘଟଣା, ସମ୍ବେଦନଶୀଳ ଘଟଣା। ଭାରତୀୟ ଜନତା ପାର୍ଟି ଆଜି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୁତି ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ମାନୀୟ ରାଜ୍ୟ ସଭାପତି ସମୀର ଭାଇଙ୍କ ନିର୍ଦ୍ଦେଶରେ ଆଜି ଆସିଥିଲେ। ଆମର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ସିଏ ବି ଆସିଥିଲେ। ତେଣୁ ଆଜି କଲେକ୍ଟରଙ୍କୁ ଭେଟିଛନ୍ତି। ଆଶା କରୁଛୁ ଯେ କନ୍ଧମାଳ ଜିଲ୍ଲାରେ ୟାର ଅବସ୍ଥା ସୁଧୁରିବ, ଆଗକୁ ଏପରି ଦୁଃଖଦ ଘଟଣା ନ ଘଟିବ। ଯଦି ଘଟିବ, ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ପାଖରେ ରହିଛି, ନିଶ୍ଚିତ ରୂପେ ଦୁର୍ବାର ଆନ୍ଦୋଳନ କରିବ।